ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। 37,000 ବର୍ଷ ପୁରୁଣା ବାଉଁଶ ଜୀବାଶ୍ମ ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହୋଇଛି। ଏଥିରେ ଥିବା କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ମଧ୍ୟ ତାର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ିଛି। ବାଉଁଶ ଫମ୍ପା ଏବଂ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ତେବେ ମଣିପୁରରୁ ଏହି ବିରଳ ଜୀବାଶ୍ମ ଆବିଷ୍କୃତ ହେବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ବିରବଲ ସାହାଣୀ ଇନଷ୍ଟିଚ୍ୟୁସନ୍ ଅଫ୍ ପାଲିଓସାଇନ୍ସେସ୍ ଏବଂ ବିଏସ୍ଆଇପିର ବୈଜ୍ଞାନିକମାନେ ଏହି ଜୀବାଶ୍ମ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ହିମ ଯୁଗରେ ମଧ୍ୟ ଏସିଆରେ ବାଉଁଶ ଥିଲା ଏବଂ ତୃଣଭୋଜୀଙ୍କଠାରୁ ରକ୍ଷା ପାଇବାକୁ ବାଉଁଶରେ କଣ୍ଟା ବିକଶିତ ହୋଇଥିଲା। ଏଥିସହିତ ହିମ ଯୁଗରେ ଅତି ନିମ୍ନ ତାପମାତ୍ରା ଏବଂ ଶୁଷ୍କ ବାତାବରଣ ଯୋଗୁଁ ୟୁରୋପ ସମେତ ପୃଥିବୀର ଅଧିକାଂଶ ସ୍ଥାନରୁ ବାଉଁଶ ଲୋପ ପାଇଯାଇଥିବା ବେଳେ ଭାରତର ଉତ୍ତର ପୂର୍ବାଞ୍ଚଳର ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଏହାକୁ ବଢ଼ିବା ପାଇଁ ସୁରକ୍ଷିତ ପରିବେଶ ଯୋଗାଇଥିଲା ବୋଲି ସ୍ପଷ୍ଟ ହୋଇଛି। ଏଭଳି ଆବିଷ୍କାରକୁ ଉଦ୍ଭିଦ ବିଜ୍ଞାନ ଏବଂ ଜୀବାଶ୍ମ ଗବେଷଣାରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଭାରତରୁ ମିଳିଲା ସଂଗ୍ରାମ, ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ ଏବଂ ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ଚିହ୍ନ ତ ବାରି ହେଉଛି।
ନିଶ୍ଚିତ ରୂପରେ ଭବାନୀ, ଦେଖନ୍ତୁ, ଯାହା ଇତିହାସରେ ମାନେ କୁହାଯାଉଛି ଯେ ପ୍ରାୟ 25 ଲକ୍ଷ ବର୍ଷ ତଳୁ ଆରମ୍ଭ ହୋଇଥିଲା ଯୋଉ ହିମ ଯୁଗ ବା ବରଫ ଯୁଗ ଯୋଉ କୁହାଯାଉଛି ଆଇସ୍ ଏଜ୍, ଏବଂ ତାହା ଜାରି ରହିଥିଲା 11,700 ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି ଆମେ କହିବା ଏଇ ଯୋଉ ବାଉଁଶର ଯୋଉ କେତେ ପୁରୁଣା, ଯେତେବେଳେ ତାର କାର୍ବନ ଡେଟିଂ କରି ତାର କେତେ ପୁରୁଣା ଜାଣିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ଜଣା ପଡିଲା ଯେ ଏହା 37,000 ବର୍ଷ ପୁରୁଣା। ଅର୍ଥାତ୍ ଯେତେବେଳେ ପୃଥିବୀରେ ହିମ ଯୁଗ ଚାଲିଥିଲା, ଯାହା କୁହାଯାଉଛି ଯେ ସେତେବେଳେ ହିମ ଯୁଗରେ ଯେହେତୁ ପ୍ରତିକୂଳ ପାଣିପାଗ, ଚାରିଆଡେ ପ୍ରତିକୂଳ ଜଳବାୟୁ ଥିଲା, ସେତେବେଳେ କେବଳ ମାନେ ଜୀବଜନ୍ତୁ ନୁହନ୍ତି, ଉଦ୍ଭିଦ ମାନଙ୍କ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡିଥିଲା ଏବଂ ସେତେବେଳେ ବହୁ ପ୍ରଜାତି ଲୋପ ପାଇଯାଇଥିଲା। ସେଥିରେ ବାଉଁଶ ମଧ୍ୟ ପୃଥିବୀର ଅନ୍ୟାନ୍ୟ ସ୍ଥାନରେ ଲୋପ ପାଇଯାଇଥିଲା। କିନ୍ତୁ ବର୍ତ୍ତମାନର ଯୋଉ ଜୀବାଶ୍ମ ମିଳିଛି ତାହା ଯେହେତୁ 37,000 ବର୍ଷ ପୁରୁଣା କୁହାଯାଉଛି, ତାହା ସ୍ପଷ୍ଟ ହେଇଛି ଯେ ଏସିଆର ଏବଂ ବିଶେଷତଃ ଭାରତର ଯୋଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଗୁଡିକ ରହିଛି, ଯେଉଁ ଅଞ୍ଚଳ ରହିଛି, ସେଠାରେ ସେତେବେଳେ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଥାଇପାରେ, ଯାହାକି ବାଉଁଶକୁ ବଢିବା ପାଇଁ ଅନୁକୂଳ ହୋଇଥାଇପାରେ। ତେଣୁ ପୃଥିବୀର ଅନ୍ୟ ଚାରିଆଡେ ବାଉଁଶ ଲୋପ ପାଇଯାଇଥିଲେ ମଧ୍ୟ ସେଠାରେ ବାଉଁଶ ଥିଲା ଏବଂ ତାହାର ଜୀବାଶ୍ମ ଏବେ ମିଳିଛି। ଏହା ମିଳିଛି ମଣିପୁରର ଯୋଉ ଚିରାଙ୍ଗ ନଦୀ ରହିଛି ତାର ଅବବାହିକାରୁ ମିଳିଛି। ଆମେ ଯଦି ଦେଖିବା, ଭାରତରେ କୁହାଯାଏ ଯେ ବାଉଁଶର ଯୋଉ ସୃଷ୍ଟି ରହିଛି, ଉତ୍ପତ୍ତି ରହିଛି, ତାହା ଏସିଆରୁ ହିଁ ଆରମ୍ଭ ହୋଇଥିଲା ଏବଂ ପୃଥିବୀର ଅନ୍ୟାନ୍ୟ ଦେଶକୁ, ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥିଲା। ତେଣୁ ଏବଂ ଆସାମରେ 2019 ମସିହାରେ ଆସାମର ଏକ କୋଇଲା ଖଣିରୁ ପୃଥିବୀର ସର୍ବପୁରାତନ ବାଉଁଶ ଜୀବାଶ୍ମ ମିଳିଥିଲା। ତେଣୁ କୁହାଯାଇପାରେ ଯେ ଭାରତ ହିଁ ବାଉଁଶର ଉତ୍ପତ୍ତିର ମୁଖ୍ୟ ସ୍ଥାନ ଏବଂ ସେଠାରେ ଯୋଉ କୁହାଯାଉଛି ଯୋଉ 2019ରେ ଯୋଉ ବାଉଁଶର ଜୀବାଶ୍ମ ମିଳିଥିଲା ଆସାମରେ ସର୍ବପୁରାତନ, ସେଟା କଣ୍ଟା ବାଉଁଶ ନଥିଲା। କିନ୍ତୁ କଣ୍ଟା ବାଉଁଶ ବିଶେଷତଃ ଯାହା କୁହାଯାଉଛି ଯେ ସର୍ବପୁରାତନ ଯଦି କହିବା, ତାହା ହଉଛି ଯୋଉ ମଣିପୁରର ଚିରାଙ୍ଗ ନଦୀରେ ଯାହା ମିଳିଛି। ଏବଂ ଏହାକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଯେତେବେଳେ ଏହାକୁ ଏସିଆର ସର୍ବପୁରାତନ, ଯେତେ ବାଉଁଶର ଜୀବାଶ୍ମ ମିଳିଛି ଏସିଆର ବିଭିନ୍ନ ସ୍ଥାନରୁ, ଏହା ସବୁଠୁ ପୁରୁଣା। ଏବଂ ବାଉଁଶର ଜୀବାଶ୍ମ ଯେହେତୁ ଖୁବ ବିରଳ, ବାଉଁଶ ଏକ ଫମ୍ପା, ଆପଣ ଯାହା କହିଲେ ଯେ ବାଉଁଶ ଫମ୍ପା ଏବଂ ତାହା ଶୀଘ୍ର ନଷ୍ଟ ହୋଇଯାଏ, କିନ୍ତୁ ତାର ଜୀବାଶ୍ମ ମିଳିବା ଏକ ଯୋଉ ଜୀବାଶ୍ମ ଉପରେ ଯୋଉମାନେ ଗବେଷଣା କରୁଛନ୍ତି ତାଙ୍କ ପାଇଁ ବଡ ସଫଳତା, କାରଣ ବାଉଁଶର ଜୀବାଶ୍ମ
ତ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ିବ ବୋଲି ସଂଗ୍ରାମ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଭାରତରୁ କିଭଳି ଭାବରେ ଏସିଆର ସର୍ବପୁରାତନ କଣ୍ଟା ବାଉଁଶର ଜୀବାଶ୍ମ ମିଳିଛି।